କଂଗ୍ରେସର ସତ୍ୟାଗ୍ରହ, ମୋଦି ସରକାର ଆକ୍ରୋଶମୂଳକ ଭାବରେ ଇଡି ଦ୍ୱାରା ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଜେରା କରିବା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦିନବ୍ୟାପୀ ସତ୍ୟାଗ୍ରହ କରାଯାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲାର ବହୁ କଂଗ୍ରେସ କର୍ମୀ ସତ୍ୟାଗ୍ରହରେ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଦେଶ ବର୍ତ୍ତମାନ ଅରାଜକତା ଅବସ୍ଥାରେ ଅଛି, ସାରା ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ, ଭାଇଚାରା ନଷ୍ଟ ହେଉଛି। ଚାଇନା ଆସି ଆମ ଏରିଆ, ଆମ ଦେଶ ଭିତରେ କଲୋନୀ ତିଆରି କଲାଣି, ଅଧିକାର କଲାଣି। ଡଲାରର ମୂଲ୍ୟ 80ରୁ ପାର ହେଲାଣି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ 200 ଗୁଣା ବଢ଼ିଛି ବିଗତ 8 ବର୍ଷ ଭିତରେ। ଏ ସମସ୍ତ କଥାକୁ ନରେନ୍ଦ୍ର ମୋଦି, ଏ ସମସ୍ତ ସରକାର ଏ ସମସ୍ତ କଥାର ଦୃଷ୍ଟି ହଟାଇବା ପାଇଁ ଯେଉଁଭଳି ଭାବେ ଅନ୍ୟାୟ ଭାବରେ ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ଜେରା କଲେ 50 ଘଣ୍ଟା ଧରି, 5 ଦିନ ଧରି, ଏବେ ସୋନିଆ ଗାନ୍ଧୀ, ଆମ ଗୋଟେ ଭାରତବର୍ଷର ସର୍ବପୁରାତନ ରାଜନୈତିକ ଦଳ, ଭାରତବର୍ଷର ସବୁଠାରୁ ବଡ଼ ବିରୋଧୀ ଦଳର ମୁଖ୍ୟ ସଭାପତି, ଜଣେ 75 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା ମହିଳାଙ୍କୁ ଯେଉଁଭଳି ଭାବରେ ବାରମ୍ବାର ଇଡି ଡାକି ଜେରା କରୁଛି, ତା ପ୍ରତିବାଦରେ ସେଦିନ ଆମେ ବିକ୍ଷୋଭ କରିଥିଲୁ। କାଲି ପ୍ରତ୍ୟେକ ରାଜ୍ୟ ହେଡ଼କ୍ୱାର୍ଟର ସତ୍ୟାଗ୍ରହ ହେଇଥିଲା, ଆଜି ମଧ୍ୟ ସତ୍ୟାଗ୍ରହ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ହେଉଛି। ଏହାର କାରଣ ହେଉଛି ଯେ ଯେଉଁଭଳି ଭାବରେ ତାଙ୍କୁ ଅତ୍ୟାଚାର କରାହେଉଛି, ଏଇଟା ଅତ୍ୟାଚାର। କେବଳ ସବୁ ସମସ୍ୟାରୁ ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ ସବୁଠୁ ବିରୋଧୀ ଦଳର ଯିଏ ବଡ଼ ନେତା, ଯିଏ ବଡ଼ ଚେହେରା, ଯିଏ ସବୁବେଳେ ତାଙ୍କୁ ରାଜରାସ୍ତାରେ, କାଲି ଆପଣମାନେ ରାହୁଲ ଗାନ୍ଧୀଙ୍କୁ ଦେଖିଥିବେ କିଭଳି ଭାବରେ ରାଜରାସ୍ତାରେ ସେ ଲଢ଼ୁଛନ୍ତି, ଏ ସମସ୍ତଙ୍କୁ ଦୃଷ୍ଟି ହଟାଇବା ପାଇଁ ଇଏ ଯୋଜନା। ଯଦି ତମ ପାଖରେ କିଛି ପ୍ରମାଣ ଅଛି, ଆଜି ଡିଜିଟାଲ ଯୁଗ, ଡିଜିଟାଲ ଯୁଗରେ every transaction is open to bank to SEBI ପର୍ଯ୍ୟନ୍ତ ସବୁ ଟ୍ରାଞ୍ଜାକ୍ସନ୍ ଓପନ୍ ଅଛି। ତମ ପ୍ରବକ୍ତାମାନେ କଳାଧନର ଚିଠା ଟିଭିରେ ଦେଉଛନ୍ତି, ଇଡି ପାଖରେ ନାହିଁ ସେ ଧନର ଚିଠା?
ଶିକ୍ଷାମନ୍ତ୍ରୀ ଆଉ ଅଭିନେତ୍ରୀ ବାହାର 20-21 କୋଟି ଟଙ୍କା ବାହାରିଲା, ଅଭିନେତ୍ରୀ ବାହାର।
ସେଇ କଥା, ମୋ କହିବା କଥା ହେଉଛି, ଯୋଉଠି ଯାହା ବାହାରିଲା, ଏଠି ବାହାରିଛି କି? ଯଦି ତମ ପାଖରେ ପ୍ରମାଣ ଅଛି, ତମେ ଗିରଫ କର ନା। କଂଗ୍ରେସ ଦଳ ତ ସେଇ କଥା କହୁଛି ଯେ ଯଦି ଇଡି କି ନରେନ୍ଦ୍ର ମୋଦି କି ଅମିତ ଶାହ ପାଖରେ କିଛି ପ୍ରମାଣ ଅଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ସମ୍ପତ୍ତି ତାଙ୍କର, ପଇସା କଂଗ୍ରେସ ଦଳର, ଗୋଟେ ମୃତପ୍ରାୟ ଖବରକାଗଜ ଉଠେଇବା ପାଇଁ ଦେଲେ ପାପ କଲେ? ଯଦି ବି ତା ଭିତରେ ତମେ ଦେଖୁଛ କିଛି ଅନିୟମିତତା ହେଇଛି, ତମ ପାଖରେ ପ୍ରମାଣ ଅଛି, ଗିରଫ କାହିଁ କରୁନ?
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମର କଥା ହେଉଛି ଯେ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଏକ ମିଥ୍ୟା କେସ୍ରେ, ଯେଉଁ କେସ୍ରେ ଏଫଆଇଆର୍ ପର୍ଯ୍ୟନ୍ତ ନାହିଁ, ସେ କେସ୍ରେ ଯେଉଁଭଳି ଉଦ୍ଦେଶ୍ୟମୂଳକ ଭାବରେ ସୋନିଆ ଗାନ୍ଧୀଙ୍କୁ ଜେରା କରାହେଉଛି, ତା ପ୍ରତିବାଦରେ ଆଜିର ସତ୍ୟାଗ୍ରହ।
Bureau report, Susambad live.